କହିଲା, କ'ଣ ତମରି କେସ୍ ଆମେ ଖାଲି ଅନେଇଥିବୁ? ଆଉ ଦୁନିଆ କେସ୍ ଆଉଛି ନା ତମର ଝିଅ ଏ ମାସେ, 2 ମାସେ, 5 ମାସ, ବର୍ଷେ, 2 ବର୍ଷରେ ଝିଅ ସବୁ ଆଉଛନ୍ତି ନା। ଆଉ ଏ ପୋଲିସ, ତମ ପୋଲିସ ବାଲା ଇଏ ତା ଭିତରେ ଇଏ ତାକୁ ଆମେ ମଝିରେ ପଚାରୁଛୁ, ଝିଅ ତୁ ତାକୁ ବାହା ହେବୁ? ନା ଛି, ବୁଢ଼ା ହୁଅନ୍ତାକୁ ମୁଁ ବାହା ହେବି? ନା ଛି, ବୁଢ଼ା ହୁଅନ୍ତାକୁ ମୁଁ ବାହା ହେବି? ସେ ମୋ ଝିଅକୁ ଯେମିତି କଲବଲ ମାରିଛି, ସେ ସେମିତି ଫାଶୀ ଖୁଣ୍ଟରେ ସେମିତି ଝୁଲିକି ସେମିତି କଲବଲ ପାଉ। ବର୍ତ୍ତମାନ ଏଇ ଯେଉଁ କେସ୍ରେ ଇଏ ହେଉଛି, ବର୍ତ୍ତମାନ ମାଷ୍ଟର ମାଇଣ୍ଡ ହେଉଛି ତା ବଡ଼ ଭାଇ। ତା ବଡ଼ ଭାଇ ଗୋଟିଏ ସ୍ତ୍ରୀକି ମାରିଛି, ଏ ଟୋକା ମାରିକି, ତା ନାଁ ପୂର୍ଣ୍ଣିମା। ତାକୁ ମାରିକି 1.5 କୋଟି ଟଙ୍କା ନେଇଛି, ଇନ୍ସୁରାନ୍ସ କରିଥିଲା। ବର୍ତ୍ତମାନ ଆମ ଝିଅ ନାଁରେ ସିଏ ବର୍ତ୍ତମାନ କୋଟିଏ 25 ଲକ୍ଷ ଗୋଟେ ଇନ୍ସୁରାନ୍ସ କରିଛି। ତାପରେ ସିଏ ବାହା ହେବାଟା ଆମେ କଥା ବି ଜାଣି, ଧର ରାମଲୀଳା ଥଳି ମିଛ କହୁନୁ, ସେ ବାହା ହେବାଟା ଆମେ ଜମା ଜାଣିନୁ। କିନ୍ତୁ ସିଏ ଗୋଟେ ଜବରଦସ୍ତି କରିକି ଗୋଟେ ତାକୁ ଗୋଟେ କୌଣସି ଇଏ କରିକି ତାକୁ ଯେ ଲକ୍ଷ୍ମୀ ସାଗର ଗୋଟେ ଘର କିଣିଆ, ସେଇଠି ତମ ନାଁରେ ଇଏ କରାହେବ, ଏଇ ହିସାବରେ କହିକି କୌଣସି ଗୋଟେ ମୋଲ୍ଡ କରିକି ତାକୁ ଇଏ କରିଛି। ଦ୍ୱିତୀୟ, ସେ ବହୁତ ଖେଳାଳି। ସେ ଯେତେବେଳେ ଇଏ ସବୁ କହିଲେ, ମାଷ୍ଟର ମାଇଣ୍ଡ ହେଉଛି ତା ଭାଇ। ଏଥିରେ ସମ୍ପୃକ୍ତ ଅଛନ୍ତି 8-10 ଜଣ। ତା ମଉସା ମାଉସୀ ଅଛନ୍ତି, ତାର ମାଉସୀ ପୁଅ, ଗୋଟିଏ ଭଣଜା ଯିଏ ଡକ୍ଟର ସିଏ ଅଛି। ଆମ ଝିଅର ଗୋଟିଏ ଦୋଷ ହେଉଛି କ'ଣ, ସିରିଞ୍ଜ ଦେଖିଲେ ତାକୁ ଡର ମାଡ଼େ, ସେ ଚେତା ବୁଡ଼ିଯାଏ। ସେ ଡକ୍ଟର ଯେ ତାକୁ ସିରିଞ୍ଜ ଦେଖେଇଛି। ତାପରେ ଇଏ ଆମର ଯାହା ଇଏ ରିପୋର୍ଟ ଦେଉଛି ଯେ ତକିଆ ପକେଇକି ମାରିଛି। ତେଣୁ ସିଏ ସେଇଆ କରିଛି, ସିରିଞ୍ଜ ଦେଖେଇ ଦେଇଛି, ଇଏ ଛୋବ ଯେମିତି ଯାଇଛି ଇଏ ହେଇଯାଇଛି, ତା ତକିଆ ପକେଇ ମାରିଛନ୍ତି। ତେଣୁ ଏଥିରେ ସମ୍ପୃକ୍ତ ଅଛନ୍ତି ଯେଉଁମାନେ, ଆପଣଙ୍କ ମାଧ୍ୟମରେ କେମିତି ସେ ଧରା ହେଇ ମୋ ଝିଅକୁ ଯେମିତି କଲବଲ କରିକି ମାରିଛି, ସେ ସେଇଭଳିଆ ଯେମିତି ଫାଶୀ ଖୁଣ୍ଟରେ ଝୁଲୁ। ସମସ୍ତେ ସାରା ଜଗତ ଯେମିତି ମୋ ଝିଅର ମଲାଟା ଦେଖିଲେ, ସେମିତି ସାରା ଜଗତ ଦେଖୁ। ଏତେ ଏମିତି ଦୁଇ ଜଣ। ମୁଁ କେତେବେଳେ ଗାଁକୁ ଆସେ, କେତେବେଳେ ପାରାଦ୍ୱୀପ ଯାଏ, କିନ୍ତୁ ତା ମା ସଦାବେଳେ ରହେ। ଯେଉଁଦିନ ସେ ଗଲା, 10ଟାରେ ସେ ଖାଇକି ଯିବା କଥା, ଖାଇବାକୁ ଇଏ କଲେ, ମୋ ସାଙ୍ଗରେ ବସିକି ଖାଇଲୁ, ଆମେ ତିନି ଜଣ ଖାଇଲୁ। ମୁଁ କହିଲା, ବାପା, ମୋତେ କାହିଁ ଭଲ ଲାଗୁନି। ମୁଁ କହିଲି, ଝିଅ ଆଉ ତାକୁ ବଳକେ ବଳକେ ଆଉ 2-3 ଥର ଖାଇବାକୁ ଦେଲେ। ଖାଇବାକୁ ଦେବା ପରେ ସେଠୁ ଖାଇଲା, ଆଉ ଅଧେ ଭାତ ଛାଡ଼ି ଦେଇଗଲା। ମୁଁ ଖାଇଲେ ସାଙ୍ଗ ହେଇ। ସେଠୁ କହିଲେ, ବାପା, ମୋର ଡେରି ହେଲାଣି। ସିଏ ଟୋକା ତାକୁ ଫୋନ୍ କରିଛି ଯେ ଆସ, ମୁଁ ନେଇଯିବି ତୁମକୁ। ଇଏ ସେଠୁ କହିଲା, ମୁଁ କାହିଁ, ମୋ ବାଇକ୍ ଅଛି, ଏ ଯେଉଁ ସ୍କୁଟି ଅଛି ମୋର, ମୁଁ ଯିବି ହେରି। ସେ କହିଲା, ନାଇଁ ଆସରେ, ମୁଁ ତ ଯାଉଛି। ତାକୁ ନେଇକି ଯାଇଛି, ଅଫିସରେ ଛାଡ଼ିଛି। ଅଫିସରୁ ଯେତେବେଳେ 2ଟା ବେଳେ, ସକାଳ 10ଟାରେ ଯିବ, 2ଟାରେ ସେ ଫେରିବ ଖାଇବା ପାଇଁ। 3:30, 4ଟା ବେଳକୁ ସେ ଯାଏ। ଇଏ ଯେତେବେଳେ ଆଉ 2ଟା ବେଳେ ନ ଆସିଲା, ତା ବୋଉ ହଁ ଗୋଟେ ବେଳେ ଫୋନ୍ କରିଛି, ଝିଅଲୋ, ଏ ତରକାରୀ ଭଲ ଲାଗିଲାନି, ତୁ ଖାଇଲୁନି, ତେଣୁ କ'ଣ କ୍ୟାଣ୍ଟିନ୍ରୁ ଟିକେ ତରକାରୀ ଆଣିବୁ। ସେ କହିଲା, ମୁଁ ଯାଉ ଯାଉ 2ଟା ହେଇଯିବ। ନା ହଉ, 2ଟା ହଉ, ଆସିଲେ ଖାଇବା ସାଙ୍ଗ ହେଇକି। ଆଉ ଏଇଆ କହିଛି, ସେ ସେଠୁ ଯାଇଛି। ଯିବା ପରେ ଇଏ ତା ବୋଉ ଯେତେବେଳେ ଫୋନ୍ କରିଛି, ଆଉ ତ ଇଏ କରିଛି, ତାପରେ 2ଟା ବେଳକୁ ଫୋନ୍ କଲାବେଳକୁ ରିଙ୍ଗ ହେଲା, ଆଉ ଉଠେଇଲାନି। ତାପରେ ତ 5ଟା ବେଳକୁ ମୁଁ ଗଲି। 5ଟା ବେଳକୁ ଯେତେବେଳେ ଗଲି, କାହିଁ ଝିଅ ଆସିଲାନି ଖାଇବାକୁ, କ'ଣ ହେଲା? ଗଲାବେଳକୁ ସେଇ ଯେଉଁ ଟୋକା, ମୁଁ କହିଲି, ଶୁଭ? ନା ଶୁଭ କାହିଁ ନାହିଁ। ମୁଁ କହିଲି, ତା ରିଙ୍ଗ ନା ମୋବାଇଲଟା ନିଜେ ଭାଙ୍ଗି ଦେଇଛି। କହୁଛି ମୋବାଇଲଟା ସେଠି ଭାଙ୍ଗି ଦେଇଛି, ପୁରା ଫୋପାଡ଼ି ଦେଇଛି। ମୁଁ କହିଲି, ତମେ କିଛି ଖରାପ କଥା କହିବା ହେତୁ ସେ ଫୋପାଡ଼ି ଦେଇଛି, ସେ ତ ହିଟ୍ ମାଇଣ୍ଡ ପିଲା, କିଛି ଖରାପ କହିବା ହେତୁ ସେଇଭଳିଆ ତା ଆତ୍ମାକୁ ବାଧିଲା ଭଳିଆ କହିଥିବ ବୋଲି ସେ ମୋବାଇଲ ଫୋପାଡ଼ି।
ସେ ଆପଣଙ୍କ ସବୁବେଳେ ଯିବା ଆସିବା କରେ ଆଗରୁ?
ଏକାଠି ଥିଲୁ ପରା, ସେଇଠୁ ସୂର୍ଯ୍ୟନଗରରେ ଆମେ ରହୁ ଏକାଠି।
ସେ ପିଲା ଆଉ ଆପଣଙ୍କ?
ନା ନାଇଁ, ସେ ପିଲା ସେ ତାର ସେ ଅଲଗା, ସେ ଗୋଟେ ବିଲ୍ଡର, ତା ମାଷ୍ଟର ମାଇଣ୍ଡ ଗୋଟେ ପୂର୍ଣ୍ଣିମା ବୋଲି ଗୋଟେ ଝିଅଟାକୁ ମାରିକି ତାକୁ 1.5 କୋଟି ଟଙ୍କା ଉଠେଇଛି ଟି। ହଁ, ପ୍ରାୟ କାହିଁ ମୁଁ ଇଏ ଝିଅ କହେ ବେଷ୍ଟ ଫ୍ରେଣ୍ଡ ବୋଲିକି କହେ। ତେଣୁ ଆମେ ଆଉ ଏତେଟା ତା ଭିତରେ ଗୁଡ଼ ରହସ୍ୟ ଜାଣିନୁ, କିନ୍ତୁ ଇଏ ଜମା ତା ଭିତରେ ଇଏ ତାକୁ ଆମେ ମଝିରେ ପଚାରୁଛୁ, ଝିଅ ତୁ ତାକୁ ବାହା ହେବୁ? ନା ଛି, ବୁଢ଼ା ହୁଅନ୍ତାକୁ ମୁଁ ବାହା ହେବି? ଏମିତି ଛେପ ପକେଇ, ମାନେ ରାମଲୀଳା ଥଳି ମିଛ କହୁନି। କହିଲା, ଛି, ବୁଢ଼ା ହୁଅନ୍ତାକୁ ମୁଁ ବାହା ହେବି, ଏମିତି କହିଛି। ତା ଆଗରେ ବି ସେ ଆଇଥିଲା, ତା ଆଗରେ ବି କହିଲେ। ମୁଁ କହିଲି, ତୁମେ ପରା କହୁଛ କ'ଣ ବାହା ହେଇଛ, ଆମକୁ ଗୋଟେ ଇଏ ଦଉନ, ନକଲ ଦଉନ। ନା ହଁ ଦେବି ଦେବି ବୋଲିକି ଆଉ ଦେଇନୁ। ମୋବାଇଲ ତାର ସେ ଇଏ କରିକି ରଖିଛି। ତା ପଛରେ ତ ସେଠୁ ଯେତେବେଳେ ଧରା ହେଲା, କେସ୍ ହେଲା, ସେତେବେଳେ ଦେଲା। ଆଉ
ନାଇଁ, ଆପଣଙ୍କ ଝିଅ ନାଁରେ ସେ ଗୋଟେ ଇନ୍ସୁରାନ୍ସ କରିଥିଲା?
କହିଲେନି କି କିଏ 25 ଲକ୍ଷ ଟଙ୍କା କରିଛି।
ସେଥିରେ କିଏ ନମିନି କିଏ ରହିଛି?
ହେଇଥିବ, ଆଉ କିଏ ଥିବ?
ଦେଖିନାହାନ୍ତି?
ନାଇଁ, ସେଇଟା ଆମ ପାଖରେ ନାହିଁ। ସେଇଟା ଥାନା ବାଲା ତାକୁ ଇଏ କଲେ ଆମକୁ, ଥାନା ବାଲା ମେନ୍ କ୍ୟାପିଟାଲ ଥାନା ବାଲା ଆମକୁ ବହଲେଇଲେ, ତାଠୁ କିଛି ପଇସା ଖାଆନ୍ତୁ ବା କେଉଁ ହିସାବରେ। ଆମେ ଯେତେବେଳେ ମୋ ସ୍ତ୍ରୀ, ମୋ ପୁଅ ଆସିନଥିଲା, ମୋ ସ୍ତ୍ରୀ ମୋ ଯାଇକି ଯେତେବେଳେ ତାଙ୍କୁ କହିଲୁ, ସେ କହିଲା ଆମକୁ, ସେ ଟିନା ମ୍ୟାଡ଼ାମ ନା କ'ଣ ତା ନାଁ, କହିଲା କ'ଣ ତମରି କେସ୍ ଆମେ ଖାଲି ଅନେଇଥିବୁ?
ଆଉ ଦୁନିଆ କେସ୍ ଆଉଛି ନା ତମର ଝିଅ ଏ ମାସେ 2 ମାସ 5 ମାସ ବର୍ଷେ 2 ବର୍ଷରେ ଝିଅ ସବୁ ଆଉଛନ୍ତି ନା। ଆଉ ଇଏ ପୋଲିସ, ତମ ପୋଲିସ ବାଲା ଇଏ। ତେଣୁ ପୁଅ ଆସିଗଲେ DCP ଆଉ ସେ ଯେଉଁ ଇଏ କମିଶନର ପୋଲିସ, ତାଙ୍କ ପାଖକୁ ଯିବାରେ ମିଡ଼ିଆ ବାଲା, ତମରି ମିଡ଼ିଆ ବାଲାଙ୍କ ମାଧ୍ୟମରେ ଯାହା ହଉ ସବୁ ଇଏ ହେଇକି ତାକୁ ଦେବା ପରେ ସେ ସବୁ ସତ, କରେଣ୍ଟ ଦେବା ପରେ ସେ ସବୁ ସତ କହିଥିଲେ। ଆପଣ ସେଇଟା କହିଥିଲେ ଆଜି ଯାଏଁ କାହିଁ ହେଇଥାନ୍ତା? ଝିଅ କହିନି ବାହା ହେବା କଥା କହିଲି ପରେ, ବାହା ହେବା କଥା କହିଲା ବେଳକୁ ସେ କହୁଛି, ଛି, ବୁଢ଼ା ତାକୁ ମୁଁ ବାହା ହେବି? ତେଣୁ ଏଇଭଳିଆ କଥା କ'ଣ ଆଉ କହିବେ?
ବର୍ତ୍ତମାନ କେବେଠୁ ଆପଣଙ୍କର ଝିଅର ଶୁଦ୍ଧକ୍ରିୟା କେମିତି କ'ଣ ପାଳନ କରିବେ? ଗାଁକୁ ଆସିଛନ୍ତି?
କାଲି ତ ଆମେ ଜାଣିଲୁ ଯେତେବେଳେ, ସେ କାଲିଠୁ ଆମେ ଧରିବୁ ଆଉ।
ଗତକାଲି?
ଆଜ୍ଞା, କାଲିଠୁ।
ଏଠି ଆପଣଙ୍କର ଜ୍ଞାତି କୁଟୁମ୍ବ ଭାଇ ବନ୍ଧୁ ସବୁ ରହୁଛନ୍ତି?
ହଁ, ଭାଇ ବନ୍ଧୁ କୁଟୁମ୍ବ ସବୁ ଗାଁରେ ନାହାନ୍ତି।
ତାଙ୍କୁ ଧରିକି କରିବେ?
ଆଜ୍ଞା।
ବର୍ତ୍ତମାନ ପୋଲିସ
ପୋଲିସ ଯେତେବେଳେ 25,000 ଟଙ୍କା ତା ଉପରେ ଇଏ କରିଥିଲା, ଯିଏ ଧରିକି ଇଏ ତା ଦେବ 25,000 ଟଙ୍କା ସିଏ କରିଥିଲା, ଆମେ ନିଶ୍ଚୟ ନ୍ୟାୟ ପାଇବୁ ବୋଲି ଆମେ 10 ଲକ୍ଷ ଟଙ୍କା ଝିଅଠୁ ସିଏ ବିଲ୍ଡର ମାଇଣ୍ଡ ଯେଉଁ କହୁଛି, ଯେଉଁ ବିଲ୍ଡର ତା ଭାଇ ସିଏ ହେଉଛି, ଇଏ ଆମକୁ ସତ କଥା, ଇଏ ଆମକୁ ପଇସା ପତ୍ର ଦିଏନି।
ଆଚ୍ଛା, ଗୋଟେ କଥା, 10 ଲକ୍ଷ
ଝିଅ କେତେବେଳେ ଆସେ କହିବ, ବାପା ମୋତେ ଦଉନ ଟଙ୍କା 100 ଟଙ୍କା। ଯେତେବେଳେ ଆସିବ ଏଠିକି ହଉ ପାରାଦ୍ୱୀପ ଯାଉ, ମୋତେ 100 ଟଙ୍କା ଦଉନ। ସିଏ ପଇସା ଆମକୁ ଦେବ, ଆମ ଖର୍ଚ୍ଚ ବାର୍ଚ୍ଚ ଯାହା ହୁଏ ତା ଦିଏ, କିନ୍ତୁ ପଇସା ଗୋଟେ ଦିଏନି। ସେ ପଇସା ଚାକିରି 17ରୁ ଚାକିରି କଲାଣି, 17 ସେପ୍ଟେମ୍ବର, ଏଇଠି ବର୍ତ୍ତମାନ ସେପ୍ଟେମ୍ବର ଇଏ 8 ବର୍ଷ, 8 ବର୍ଷ ଭିତରେ ଗୋଟେ 5 ପଇସା ଦେଇନି।
8 ବର୍ଷ ହେଇଗଲା। 10 ଲକ୍ଷ ଆସିଲା କୋଉଠୁ?
10 ଲକ୍ଷ ତାରି ଦରମା ପଇସା ଇଏ ଆକାଉଣ୍ଟ ଥିଲା। କହିଲା ତା ପଇସା କିଛି ନାହିଁ, ସବୁ ପଇସା ଇଏ ହରଣଚାଲ କରିବ। ଇଏ ମୋ ପଇସା ଦଉନ। ନା ହଁ ଦେବି, ତୋ ପଇସା କ'ଣ ଅଛି, ଆମେ ଗୋଟେ ଜାଗା କିଣିବା, ସେଇଥିରେ ଆମେ ପଇସା ଇଏ କରିବା, ସେ କରିବା, ଏମିତି କହିକି ତାକୁ ଭଲେଇ ଭଲେଇ ନେଇଥିଲା। ତାପରେ ପଇସାଟା ସେ ଯେତେବେଳେ ମାଗିଛି, ଆଜିକି ଦେବି କାଲି ଦେବି କହିଛି। ମୋ ଭାଇ ସେ ନିଶ୍ଚୟ ଯିଏ ପଇସା ନ ଦେଉଛି ସେ ଇଏ କରିବ। ମୋ ଭାଇ ମାଗୁଛି ପଇସା ଦିଅ, ମୋ ବାପା ମାଗୁଛି ପଇସା ଦିଅ। ଯେତେବେଳେ ନ ଦେଇଛି ଏଇ ଚାଲଟା ଖେଳି।
ବର୍ତ୍ତମାନ ଆପଣ କ'ଣ ଚାହୁଁଛନ୍ତି?
ସେ ମୋ ଝିଅକୁ ଯେମିତି କଲବଲ ମାରିଛି, ସେ ସେମିତି ଫାଶୀ ଖୁଣ୍ଟରେ ସେମିତି ଝୁଲିକି ସେମିତି କଲବଲ ପାଉ। ଆଉ କ'ଣ କହିବ ଅଧିକ? ଆଉ ଆମେ ଯେମିତି ନ୍ୟାୟ ତାଙ୍କଠି ଆମର ଅଛି, ନ୍ୟାୟ ପାଇବୁ କେମିତି ସେମିତି।
ଆପଣଙ୍କ ଝିଅର ଯେଉଁ ଇନ୍ସୁରାନ୍ସଟା
ପାଇବ ସେଇଟା ମୁଁ ଜାଣିଛି, ସେଇଟା ଆଇନ ଅନୁଯାୟୀ ଯାହା ତା ଇଏ ହେବ। ଆପଣ ନିଜେ ଚିନ୍ତା କରନ୍ତୁ, ସେଇଟା କ'ଣ ସେ ତ ଦସ୍ତଖତ କରିଥିବ ନା, ଝିଅ ଦସ୍ତଖତ କରିଥିବ, ସିଏ ଦସ୍ତଖତ କରିଥିବ। ତେଣୁ ପଇସାଟା ସେଇଟା ଇନ୍ସୁରାନ୍ସ ବାଲା କ'ଣ ଦେବେ, କାହାକୁ ଦେବେ, କ'ଣ ଦେବେ, ସେ କଥା ଜାଣିଥିବ। ସବୁ ତ ମିଡ଼ିଆ ମାଧ୍ୟମରେ ଜଣା ହେଉଛି, ସେ ଯାହା କରିବ। ହଉ ଆଜ୍ଞା।
ଜଗନ୍ନାଥ ସାହୁ, ଜଗନ୍ନାଥ ସାହୁ ମୋ ନାଁ। ମୁଁ ଆମର ଏ ପିଚୁଗୁଡ଼ିରେ ରହୁଛି। ମୁଁ ଚାହୁଁଛି ଯେ ପ୍ରଥମେ ତ ମୁଁ କହିବି ଯେ ଆଉ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଦେବାକୁ ଚାହୁଁଛି ଯେ ଏଇ ଜିନିଷକୁ ସେମାନେ ବାହାର କରିଥିବାରୁ ମୋ ଭଉଣୀକି ଫେରି ପାଇଛି। ଫେରି ତ ପାଇଲିନି, ମୋ ଭଉଣୀର ସବୁ ପାଇଛି। ସେଥିପାଇଁ ମୁଁ ସମସ୍ତ ମିଡ଼ିଆ ଭାଇମାନଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ତା ସହିତ ପୋଲିସ ଡିପାର୍ଟମେଣ୍ଟକୁ ବି ମୁଁ ଧନ୍ୟବାଦ ଜଣାଉଛି ଯେ ସେମାନେ ବି ବହୁତ ସହଯୋଗ କରିଛନ୍ତି, ବହୁତ ଦୌଡ଼ା ଧପଡ଼ାଠୁ ଆରମ୍ଭ କରି ସବୁକିଛି କରିଛନ୍ତି।
ତମେ ବର୍ତ୍ତମାନ ଗାଁକୁ ଆସ
ଆମେ ତ ଚାହୁଁଛୁ ଏଇଠି ନା କରିବା ପାଇଁ। ଜିନିଷ ହେଲା କ'ଣ, ସେଇଟା ତ ମୁଁ ବି କହିପାରିବିନି ଯେ କ'ଣ କେଉଁଥିପାଇଁ ଆଉ କେମିତି କ'ଣ କରିବୁ ବୋଲି। ସେଇ ଜିନିଷକୁ ଆମେ ତ ଚାହୁଁଛୁ ଏଇଠି ନା କରିବା ପାଇଁ। ତାପରେ ସେଇଟା ବାପା ଭାଇ ଉପରେ ନିର୍ଭର ଯେ ସେ କ'ଣ ଡିସିସନ୍ ନେଉଛନ୍ତି, କ'ଣ କରୁଛନ୍ତି, କୁଆଡ଼ୁ କ'ଣ ଇଏ କରିକି କରିବେ କି କ'ଣ। ସେଇଟା ତ ମୁଁ ଯେହେତୁ ମୁଁ ତାଙ୍କଠୁ ଇଏ ଅଛି, ସେ ଜିନିଷ ମୁଁ ତାଙ୍କଠୁ ପଚାରିନି କି ଜାଣିନି। କଥା ହେଇକି ସେଇଟା କ'ଣ ଡିସିସନ୍ ନେବୁ ଆଉ। ନାଇଁ, ଏ ବିଷୟରେ ମୁଁ କିଛି ଜାଣିନି। ଏ ବିଷୟରେ କିଛି ମୁଁ ସେ ବିଷୟରେ କିଛି ଇନଫର୍ମେସନ୍ ଜାଣିନି। ଶୁଣୁଛି ଆପଣମାନଙ୍କଠୁ, ଏଇ ମିଡ଼ିଆଠୁ ହିଁ ଶୁଣୁଛି ଏଇ ଜିନିଷ ହେଇଛି ବୋଲି ଶୁଣୁଛି, କିନ୍ତୁ ମୁଁ ଏ ବିଷୟରେ କିଛି ତଥ୍ୟ ଠିକ୍ରେ ଜାଣିନି ମୁଁ।
ସେ କହୁଛି ଆପଣଙ୍କ ଭଉଣୀକୁ
ସେଇଟା ବି ମୁଁ ଜାଣିନି, କାହିଁକିନା ଏଇ ଜିନିଷ ବି ମୁଁ ମିଡ଼ିଆରୁ ହିଁ ଶୁଣୁଛି ଯେ ମୋ ଭଉଣୀ ମ୍ୟାରେଜ୍ କରିଛି ବୋଲି। ଏଇ ଜିନିଷ ମୁଁ ମିଡ଼ିଆରୁ ହିଁ ଶୁଣୁଛି। ମୁଁ ବି ଜାଣିନି ଯେ ମୋ ଭଉଣୀ ମ୍ୟାରେଜ୍ କରିଛି କି ନାହିଁ ବୋଲି। ଏଇ ଜିନିଷ ମୁଁ ଜାଣିନି ଠିକ୍ରେ, ସଠିକ୍ ମୋ ପାଖରେ ମୁଁ ବି ଠିକ୍ରେ ଜାଣିନି।
କେବେ ଭଉଣୀ କହେନି?
ସେ ଜିନିଷ ସେ କୁଆଡ଼େ ମେଣ୍ଟେନ୍ କରିନି, କିଛି ଇଏ କରିନି।
ଏକାଠି ପରିବାରରେ ତମେ
ମୁଁ ବାହାରେ ଟିକେ ରହେ, ମୁଁ ନିରାକାରପୁର କାଶୀପୁରରେ ରହେ। ବାପା, ବୋଉ ଆଉ ଭଉଣୀ ରୁହନ୍ତି ଭୁବନେଶ୍ୱରରେ। ମୁଁ ଯିବା ଆସିବା କରେ, ମଝିରେ ମଝିରେ ଯିବା ଆସିବା କରେ, ସବୁବେଳେ ନୁହଁ, ଏମିତି ମାସେ 2 ମାସରେ ଥରେ ଏମିତି ଯିବା ଆସିବା କରୁଛି।
ତମେ ଭଉଣୀ ସହିତ ସୁଖ ଦୁଃଖ ଭଲ ମନ୍ଦ?
ହଁ, ରାତିରେ ଫୋନ୍ କରିବ, ଭିଡ଼ିଓ କଲ୍ କରିବ। ମୁଁ, ମୋ ଭାଇ, ସାନ ଭାଇ, ସିଏ ଭିଡ଼ିଓ କନଫରେନ୍ସରେ ମୋ ପୁଅ ସହିତ କଥା ହୁଅନ୍ତି। କ'ଣ ପଢ଼ୁଛୁ କ'ଣ ନାହିଁ, ଏଇ ଜିନିଷ ବିଷୟରେ ବି ସେ ତା ସହିତ କଥାବାର୍ତ୍ତା ହୁଏ।
କିନ୍ତୁ ଏ ଜିନିଷ ଭିତରେ ମ୍ୟାରେଜ୍ ଫ୍ୟାରେଜ୍ ବିଷୟରେ ଆମକୁ କେବେ ହେଲେ କିଛି ଜଣେଇନି ସେ। ଯଦି ଜଣେଇଥାନ୍ତା, ତାହେଲେ ଆମେ ସେ ଅନୁସାରେ ସତର୍କ କ'ଣ ହେଇଥାନ୍ତୁ କି ପିଲା କାହାଠୁ ଆସେ ସେଟା ମୁଁ ସେ ବିଷୟରେ କିଛି ମାନେ ଅଧିକା ଜାଣିନି। ମୁଁ ଏଇ ଜିନିଷ ଯେ ବାପା ବୋଉଙ୍କୁ ସେ ଦେବନି କେମିତି? ବାପା ବୋଉଙ୍କ ପାଖରେ ରହୁଛି, ଇଏ କରୁଛି, ବାପା ବୋଉଙ୍କର ସେବା ଏକା ସେ ସବୁ କିଛି କରେ।
ତାହେଲେ
ମୁଁ ଚାହୁଁଛି ଯେ ଆପଣମାନଙ୍କ ଥ୍ରୋରେ ଆଉ ପୋଲିସ ଡିପାର୍ଟମେଣ୍ଟ ଥ୍ରୋରେ ମୁଁ ଚାହୁଁଛି, ନ୍ୟାୟ ଚାହୁଁଛି, ମୋ ଭଉଣୀକି ଠିକ୍ ନ୍ୟାୟ ମିଳୁ, ଯେଉଁ ଜିନିଷ କି ସିଏ ଆଉ କାହା ସହିତ ଏମିତି ନ କରୁ। ମୁଁ ଚାହୁଁଛି ତାକୁ ଫାଶୀ ମିଳୁ।
ଭାବୁଛନ୍ତି କି ଭଉଣୀ ପୋଲିସ?
ପାଇଁ ମୋତେ ଭରସା ଅଛି, ପୋଲିସ ଡିପାର୍ଟମେଣ୍ଟ ଉପରେ ଭରସା ଅଛି ଆଉ ମିଡ଼ିଆ ଉପରେ ଭରସା ଅଛି ଯେ ସେମାନେ ମୋତେ ଉଚିତ ନ୍ୟାୟ ଦେବେ।
नमस्ते। भुवनेश्वर जनता मैदान में होने वाला है 12th Bhubaneswar International Trade Fair, 19 से 29 सितंबर। जरूर आएं और मजा उठाइए।